ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁପ୍ରିୟା, welcome କରୁଛି ଆଜିର ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ। କମ୍ପ୍ୟୁଟର ଆସି ପହଞ୍ଚିଯାଇଛି ଆଜି ଗଣେଶ ପୂଜା ଯେହେତୁ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତଳକୁ ଚାଲନ୍ତୁ, ଦେଖୁଛି। ମୁଁ ଛାତ ଉପରେ ଆସି ଭିଡ଼ିଓ ଷ୍ଟାର୍ଟିଂ କରୁଛି। ଗୀତ ବାଜୁଛି, ଶୁଭୁନି। ତଳେ ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ହେଇନି, ଖାଲି ସଜାସଜି ହେଇଛି, ଆଉ କିଛି ହେଇନି। ଫ୍ୟାନ୍ ବି ଏଇଟା ଲଗା ହେଇଛି।
ଇଏ ବି ପେନ୍।
ଇଏ ବି।
ଏଇଟା ଆମର ବଡ଼, ଏଇଟା ଆମ କୁନି।
ହଁ, କାରଣ ଗୋଟେ ଠାକୁର ପୂଜା ହବନି, ସେଥିପାଇଁ ଦିଟା ଠାକୁର ହେଇଛି। ର ଏଇଟା କଣ ପାଇଁ? ଏଇ ଠାକୁର ମୁହଁ ଖୋଲା ହେଇଛି, ଏଇଟା ଖୋଲା ହେଇନି, ବଡ଼ ଠାକୁର ବୋଲି। ଆପଣ ଦେଖିବେ ଏପଟେ ଲାଇଟ୍ ଦିଅ, ସେପଟେ ଏପଟେ। ଚପଲ ଚିହ୍ନାରେ କନଫ୍ୟୁଜ, କୋଉଟା କାହାର ଝିଅ ପିଲା, କୋଉଟା ପୁଅ ପିଲା। କୋଉଟା ଏଇଟା? ଏଇଟା ଝିଅ ପିଲା, ଏଇଟା ପୁଅ ପିଲା। ସେ କେହି ଜାଣିପାରୁନାହାନ୍ତି, ବାଡ଼ିଆ ପିଟା ହଉଛନ୍ତି।
କିଛି କାମ ନାହିଁ, କେବଳ ଖାଲି ଫଟୋ ଫଟୋ ବିନା ସେ କିଛି ବି ନୁହଁ।
ସେଇ କଥା, ଆଉ କିଛି ନାହିଁ। ଦେଖୁନୁ ବବୁଲ ଗମ୍। ଏଇଠି ପୂଜା ହଉଛି, ଆଉ ଗୋଟେ ଏଇଠି। ରିଲ୍ସ ଚାଲିବ ସବୁ, ଗୀତ ବାଜିଲେ। କି ଗୀତ ବଛା ହଉଛି ଟିକେ କହ। ଓଃ, ଏସବୁ ଫଟୋ ଉଠାରେ ବ୍ୟସ୍ତ ସବୁ। ଇଏ ତାର ବବୁଲ ଗମ୍ ଖାଇବାରେ ବ୍ୟସ୍ତ। ଓଷା ପୂଜା ଅଛି, ବବୁଲ ଗମ୍ କାହିଁ ଚୋବଉଛୁ?
ସେଟା ପାଟି ନ କଲେ କାମ ଚାଲିବନି।
ତୁ କଣ ଅମଳି ବୁଢୀ ଯୋଉ କୁହନ୍ତି ଗୁଣ୍ଡି ଫୁଣ୍ଡି ଖାଆନ୍ତି, ଇଏ ହେଲା ସେଇଆ। ଆଇଲେ ଆମ ଭଲ ଅଛି ବ୍ଲଗ୍ଟା ବାହାରିଥାନ୍ତା, କିନ୍ତୁ ଖୁସିଟା ଆଇଲାନି ଆଉ ନୁହଁ କି? ଆଇଲାଇନର ତାର ଛାଡ଼ିଗଲା, ଆଇଲାଇନର ପୋଛା ହଉଛି, ସବୁ ମେଘରେ ଛାଡ଼ିଗଲା।
ଲିପଷ୍ଟିକ୍ ଅଛି, ଛାଡ଼ିବ।
ନାଇଁ, ତାର ଖରାରେ ଛାଡ଼ିଗଲା।
ମ୍ୟାଟ୍ ଲିପଷ୍ଟିକ୍, ସେ କଣ ଛାଡ଼ିବ?
ଲିପଷ୍ଟିକ୍ ସେ ମୋର ବି ମ୍ୟାଟ୍, କିନ୍ତୁ ମୁଁ ତାପରେ ଲିପ୍ ବାମ୍ ଲଗେଇ ଯାଇଛି, କାରଣ ବେଶୀ ଶୁଖିଗଲେ ଭଲ ଦେଖାଯାଉନି। ଭୋକ କଲାଣି ଛୁଆଟାକୁ, ଦେଖାଉନି, ଅନ୍ଧାର।
ନାଇଁ, ଭୋକ କରିନି।
ଭୋକ କରିନି, ଭୋକ କରିବ ଆଉ। ଏ ପୁରା ଅସ୍ତବ୍ୟସ୍ତ ହେଇସାରିଲେଣି ଭୋଗ ଖାଇବା ପାଇଁ। ପତ୍ର ଆଣିଛ ନା ଭୋଗ?
କଦଳୀ ପତ୍ର ଆଣିଛି, କଦଳୀ ପତ୍ର। ମୋ ମେହେନ୍ଦି।
ଓହୋ, ନେଲ୍ ମେହେନ୍ଦୀଟା ମସ୍ତ ହେଇଛି।
ମୋର।
ମୁଁ ତ ମୋର ଟିକେ କରିଦେଲନି କଣ ବାହା ହବ, ଏମିତି କଣ ମେହେନ୍ଦି କରୁଛ? ମୋ ଦେହରେ ଯାଉନି, ମୋ ମେହେନ୍ଦୀଟା ଦେଖାଯାଉନି। ଇସ୍, ଅପୂର୍ବ ହେଇଛି ମେହେନ୍ଦି। ନା, ତୋ ମେହେନ୍ଦୀଟା ଦେଖ, ତୋ ମେହେନ୍ଦୀଟା।
ମେହେନ୍ଦି।
ହୁଁ, ଏଇ ଆର ଭଲ ହେଇଛି, ମୋର ମୋର ଭଲ ହେଇନି।
ଭଲ ଲାଗେ। ମତେ
ପୁରା ଗାଠା କାଇଁ ପାଚି ଜାଣିଛ?
କିଏ ଆସି କରିଥିଲା ନା କଣ?
ମେହେନ୍ଦି।
ଆକ୍ଚୁଆଲି ମେହେନ୍ଦୀଟା ଯୋଉ କମ୍ପାନୀର, ସେ କମ୍ପାନୀ ନ ଟେକିକି ଖାଲି ସ୍ୱାମୀ ମାନେ ଟେକୁଛନ୍ତି। ଯାହାର ଭଲ ବାସିଲା, ତା ସ୍ୱାମୀ ତାକୁ ଅଧିକ ଭଲ ପାଇଲା।
ମୁଁ ଟେକିନି।
ମୋର ତ କେହି ନାହାନ୍ତି। ମୋର ତ ଦେଖ କେମିତି ପାଚି ସେଇ ସକାଶେ।
ତାର କଣ ଖାଲି କଣ ଥାନ୍ତି କି ନା କଣ?
ଦେଖ ଏଇନା ଫିକା।
ଏ ସବୁ ଏଇ ଯୋଉ କଣ କୁହନ୍ତି, ଏଗୁଡ଼ା ସବୁ ଫ୍ରଡ ଜିନିଷ ଏଗୁଡ଼ା।
ଫ୍ରଡ ଜିନିଷ ନୁହଁ, ଆପଣ ଏଇଟା କହିଲେ ଏଇଟା ସାଙ୍ଗେ ନା ନା, ଯେତେବେଳେ ଆଗ ଦେଇ କଥା ହେଲା ତ ଏଇଟା ସବୁ ଫ୍ରଡ ହେଇଗଲା।
ମୁଁ କହିନି, ମୁଁ
ଏବେ ଗପୁଥିଲା ବଡ ବଡ ପାଟିରେ।
ଭଲ ଲାଗୁନି।
କଣ?
ଭଲ ଲାଗୁଥିଲା କିନ୍ତୁ ଥାଉ, କରିବାରେ ଭଲ ଲାଗୁନି।
କାଇଁ ଭଲ ଲାଗୁନି? ସେ କହୁଛି ନାଇଁ, ଭଲ ଲାଗୁନି ଭିଡ଼ିଓ କରିବାରେ। ଏସବୁ ଦେଖାଯାଉଛି।
ଅନ୍ଧାର ହେଇଯାଇଛି ନା, ଭଲ ଲାଗୁନି।
ଏସବୁ ଏଇକା ଫଟୋ ଉଠାରେ ବ୍ୟସ୍ତ।
ଫଟୋ ଉଠେଇବାରେ ବ୍ୟସ୍ତ, ତୁ ବ୍ଲଗ୍ କରିବୁ।
ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ, ସେମାନେ ଫଟୋ ଉଠାଉଛନ୍ତି। ହଁ, ବାସ୍ ହେଇଛି ନା। ଫଟୋ ଉଠା ଆମର ସରିଗଲା। ପାଟି ଯୋଉ ଆମ ବ୍ଲଗ୍ ମାନେ ଅଛି ନା।
ତାହେଲେ ଆମେ 20 ଟଙ୍କା ପକେଇ ଦିନ ନନାଙ୍କ ଦୋକାନ। ସେ ଖାଲି 20 ଟଙ୍କା, 20 ଟଙ୍କା।
ଖାଲି 20 ଟଙ୍କା, 20 ଟଙ୍କା ଡାଟା ପ୍ୟାକ୍ ପକେଇ ବୋଲି ହଉଛି। ଛାନିଆ ଏଇ ଛୁଆଟା ଦେଖିପାରୁଛି। କାଇଁ ଡାଟା ପ୍ୟାକ୍ ପକେଇବୁ?
ଏଇଟା ଉଠେଇବା।
ଓକେ।
ଦେଖେଇଲୁ।
ଆମର ଫଟୋ ଉଠା ହବ ଟିକେ।
ଦେଖିଦେବୁ, ସବୁ ଜାଣିଦବୁ।
ମେଘ ଜୋରେ ଆଇଲା, ଆମେ ତଳକୁ ପଳଉଛୁ। ମୋ ଫଟୋ ଉଠା କାର୍ଯ୍ୟକ୍ରମ ଅଧାରେ ରହିଗଲା। କେନ୍ତା ମେଘ ଆଇଲାଣି, ମେଘ ପକେଇଲାଣି ଲୋ ବୋପା, ପୁରା ଅନ୍ଧାର, ପୁରା କଳା ଆଇଲାଣି, ପୁରା କଳା ଅନ୍ଧାର।
ଫଟୋଟା।
ହଁ।
ବର୍ଷା ବି ପକେଇଲା।
ବର୍ଷା ବି ପକେଇଲାଣି, ଆପଣ ତ କେବେ ଦେଖିନଥିବେ।
ବର୍ଷା ଦେଖିଛି, ସେ ଖରା ଦେଖିଛି।
ପୁରା ମେଘ ଭର୍ତ୍ତି। ଇସ୍, ଜୋରେ ପକେଇଲା ନା, ଜୋରେ ପକେଇଲା। ଚାଲ ଚାଲ। ହଉଥିବା ସବୁ ଦୌଡ଼ି ଦାଉଡ଼ି ପଳେଇଲେ ତଳକୁ। ଏଇଠି ଜୋରେ ଭିଡ଼ ହେଇଛି। ଇଲୋ ମାଲା, ଆପଣ ଏଇଠି ଅଛନ୍ତି। ଦେଖ, ସୁନ୍ଦରୀ କେବେ ଦେଖିନଥିବେ। ଏଇଠି ଦେଖନ୍ତୁ ପ୍ରଥମ ସୁନ୍ଦରୀ। ଇଲେ, ଇଏ ହେଲା ଦ୍ୱିତୀୟ ସୁନ୍ଦରୀ।
ନା ନା, ମୁଁ ନୁହେଁ।
କହୁଛି ମତେ ଯୋଉମାନେ ଦେଖାନି ଲାଜ। ଆରେ ଇଏ ଚୁଟି ନା କଣ କୁକୁଡ଼ା ଗଞ୍ଜା କରିସାରିଲେ ଚୁଟି ଦେଖିଲୁ। ନନା ଆସିଗଲେଣି। ମେଘ ହଉଥିବାରୁ ଛୁଆମାନେ ଏଇଠି ପୁରା ବସିଛନ୍ତି ଭୋଗ ଖାଇବେ ବୋଲି ଆଗଥରିଆ ହାତ ଯୋଡ଼ ଯୋଡ଼ି।
ଭୋଗ ଭୋଗ ମାଗିଲାଣି, ଭୋଗ ହେଇନି, ରହିଥା, ଖାଇବି ତ, ବ୍ୟସ୍ତ ନାହିଁ। ଏଇଥିରେ ରିଲ୍ସ କଲେ ଭଲ ହବନି? ଏଇଥିରେ ମେଘରେ ଛିଡ଼ା ହଉନା, ଟିକେ ଛିଡ଼ା ହଉନା, ଗୋଟେ ଫଟୋ ଉଠେଇବା। ନା ନା, ଆଜି ପୁରା ଗୋରା। ସାର୍, ଆପଣ ଟିକେ ପାର୍ଲର ଗଲେନି? ସେଇଥିପାଇଁ ଆଜି ଭଲ ଦେଖାଯାଉଛନ୍ତି।
ପଚାରିଲି କୋଉ ପାର୍ଲର?
କୋଉ ପାର୍ଲର?
ଆମ ପାର୍ଲର ନାଁ ହେଉଛି ଫେସ୍ ଲ୍ୟାବ୍ ପାର୍ଲର, ଫେସ୍ ଲ୍ୟାବ୍ କଟକରେ। ନେମାଳରେ ନୂଆ ଇନାଗୁରେସନ୍ ହବ ଫେସ୍ ଲ୍ୟାବ୍।
ଆମେ ଜାଣିଥିଲେ ଆଗରୁ ଯାଇଥାନ୍ତୁ, ଆମେ ଏବେ ଜାଣିଲୁ। କାଇଁ ତୁ ବବୁଲ ଗମଟା ଚୋବଉଛି ଖାଲି ଯେମିତି? ଆଜ୍ଞା, ମେଘ ପୁରା ଗାଜୁଛି। ଫଟୋ ଫଟୋ ଉଠା ସରିଲେ ମେକଅପ୍ ଚାଲେ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଭିଡ଼ିଓ ବି ହେଇନି ଏପର୍ଯ୍ୟନ୍ତ ଗୋଟାଏ। ତାହେଲେ ଫ୍ରଣ୍ଟରେ ଭିଡ଼ିଓ ବନେଇଦେବା, ବନେଇବା। ସାର୍, ମେକଅପ୍ ଛାଡ଼ିଯିବ।
ସଫା ହେଇଯାଏ, ଭିଡ଼ିଓ କରିବ।
ମେକଅପ୍ ଛାଡ଼ିଯିବ।
ହେଲା।
ହଁ, ବଢ଼ିଆ ଦେଖାଯାଉଛି।
ମୁହଁଟା ମୋର କଳା, ଆଉ କଣ ମଳିଆ ଲାଗିବ ନା କଣ ଲାଗିବ?
ଆରେ ସାର୍, କାଲି ମେକଅପ୍ ନେଇକି ଆଇଛନ୍ତି।
କୁଆଡ଼େ ପଳେଇଲୁ? ମୁଁ କହୁଛି କୁଆଡ଼େ ପଳେଇଲା ସାଢ଼େ।
ଠାକୁର ଦେଖନ୍ତୁ, ଠାକୁର।
ଠାକୁର ପୂଜା ହଉଛନ୍ତି, ଠାକୁର ମୁହଁ ଖୋଲା ହେଇନି।
ଦେଖ, ଫଳ କଟା ଅଛି।
ସନ୍ଧ୍ୟାବେଳକୁ ପୂଜା ହବ।
ସନ୍ଧ୍ୟାବେଳକୁ ହୁଏ।
ହଁ, ହୁଏ ତ।
ଆମ ଗାଁରେ ତ ରାତିରେ ପୂଜା ହବ କି କଣ କହୁଛି? ରାତିରେ ପୂଜା ହବ, ରାତିରେ ପୂଜା ହବ।
ହୁଏ, ମୁଁ କଣ ମନା କରୁଛି ହୁଏନି? ଆରେ, କିଏ ମନା କରୁଥିଲା ହବନି ବୋଲି ରାତିକି?
ତୁ ତ ମନା କଲୁ, ମୁଁ ଜାଣିନି। ଏ ଭୋକ
ଯାଇଥିଲୁ କୁଆଡ଼େ?
ଦେଖୁଛି ଆଇସା।
ପଇସା ବି ଦେବାକୁ ପଡ଼ିବ।
ଆରେ ମୁଁ
ଏ ଆଇସଟା।
ଦୂରକୁ ଯା, ମୁଁ କହୁଛି। ଆପଣ ତ କେବେ ଆଇସାଡୋ ଲଗେଇନଥିବେ, ମୁଁ ଦେଖାଉଛି କି ଆଇସାଡୋଟା ଲଗେଇନି। ଆଖି ଟିକେ ବୁଝିଲେ ଧନ, ଏଇ ଦେଖ, ଏଇଟା ହେଲା ଆଇସାଡୋ, ଅତି ସୁନ୍ଦର।
ଆଉଥରେ କହ।
ମୁଁ ଲଗେଇନି, ମୁଁ ଲଗେଇନି, ଖାଲି ଆଇଲାଇନର ଲଗେଇଛି। ବର୍ଷା ରଜ ଛଡ଼ିଗଲା, ମୁଁ ପୋଛି ଅଛି ପଳେଇଲି। ଏ ବର୍ଷା ବର୍ଷା, ବର୍ଷା ଚାଲିଲା।
କଣ ହେଲା? କଣ ହେଲା? ମୁଁ କିଛି
କ୍ୟାମେରାମ୍ୟାନ୍ ଏଠି ବ୍ୟସ୍ତ। ବର୍ଷା, ବର୍ଷା ଚାଲିଲା। କଣ କହୁଛୁ, ଜୋର କହ।
କହିଲି ଏଠି ସବୁ ଗାଈ ଗୁଡ଼ା।
ଗାଈ ଗୁହାଳ ହେଇଛି। ଆପଣ ଦେଖିପାରୁଥିବେ, ଇଏ ହେଲା ଆଲବମ୍ କୁଇନ୍ ମୋନାଲିସା। ଏବେ ଠାକୁରଙ୍କର ମୁହଁ ଖୋଲା ହବ।
ଏଇଟା କଳସ ହାର।
ଦିଅନ୍ତୁ ତାକୁ।
କଳସ ବସିନି ବା, ରହୁନୁ, କଳସ ବସା।
ଠାକୁର ଏବେ କିନ୍ତୁ ଲାଇଟ୍ ଲାଗିଲା ପରେ ମସ୍ତ ଦେଖାଯାଉଛି।
କେତେ ଟଙ୍କା ରହିଛି?
ହଁ, ହାର ବହୁତ ଦିଅନ୍ତୁ, ଭଲ ଦେଖାଯିବ ଗୋଟେ ହାର।
ଏଗୁଡ଼ା ବି କଳସ ହାର କରିଦେ। ଏଇଟା ମୋ ଛୋଟ ଠାକୁର ଦେଇଦେ।
ହଁ, ଆଉ ଗୋଟେ ଠାକୁର ଏଠି ଥୁଆ ହେଇଛି, ଛୋଟିଆଟେ ଛୋଟିଆଟେ, ପୁରା କ୍ୟୁଟ୍। ଆଉ ସତରେ ବଢିଆ ଦେଖାଯାଉଛି।
ନନା ଆସିଲେଣି, ଆସ। ନନା ଆସିଲେଣି, ଆସ। ଆଁ? ଏ ପୁଅ ପିଲା।
ପୁଅ ପିଲା କେହି ନାହାନ୍ତି, ଏକା ବଇଛି। ଯେମିତି କାମ କରୁଥିଲା କାଲିଠୁ ତ।
ଆଉ ସଜେଇକି ଯାଇଥିଲେ।
କଣା ହେଇଛି ଶଙ୍ଖରେ।
ପୁରା ହେଇଯାଇଛି, ଚ୍ୟାନେଲ ଲଗେଇ ସେ ବି ସଜେଇକି।
ଓହୋ, ଇଏ ଖାଲି ଭିଡ଼ିଓ ହବ ବୋଲି ସେଉ କାଟୁଛି।
ଠିକ କଥା କହିଲୁ ତୁ ଦାସ, ଠିକ କହି। ସେ ଭିଡ଼ିଓ କରିବା ପାଇଁ ସେ ବସିଗଲା।
ଦେଖ ଦେଖ, ସେ ସେଉ କଟା ତମେ ଶିଖିନଥିବ, ଏମିତି ସେଉ କାଟିବ ହେଲା। ଏଥର ଯୋଉ ପୂଜା ପୂଜାରେ ଏମିତି ସେଉ କାଟିବ।
ଚୁନା ଗନୁ, ଦେଖେ, ଦେଖିଲୁ।
ବଢିଆ। ଆଉ ମୁଁ ଏଥର ଶିଖିଗଲି, କରିବି ଆଉ ଏମିତି ଏମିତି କାଟିବି ଆମ ଖୁଦୁରୁକୁଣୀ ପୂଜାରେ।
ଏମିତି ସେଉଟା କଟାଯାଏ, ଶୀଘ୍ର କଟା ହବ ହେଲା।
ଦେବତାୟ ପ୍ରଭୁ ଶ୍ରୀ ଗଣେଶାୟ ନମଃ। ଓମ ଲାଭସ୍ତେଷା ଜୟସ୍ତେଷା କୁତସ୍ତେଷା ପରାଜୟ ଦିଶାମିନ୍ଦିବର ଶ୍ୟାମ ହୃଦୟ।
ଇଏ ହଉଛି ସୁପ୍ରିୟା, ଦେଖ ତାକୁ, ଦେଖିନଥିବ କାଳେ। ଏବେ ହଁ, ସେଥିପାଇଁ ଏବେ ତାକୁ ବି ଦେଖିନିଅ ଭଲସେ।
ମୁଁ ଆଜି ବ୍ଲଗରେ ଫାଷ୍ଟ ହେଇଛି। ଆପଣ ଆଉ ଦେଖିପାରିବେନି।
ଆଗକୁ କାଳେ ଦେଖିପାରିବେନି, ଗୋଡ଼ଠୁ ମୁଣ୍ଡ ଯାଇ ଦେଖିନିଅ। ଯିଏ ପ୍ରସ୍ତାବ ବି ଖୋଜିଲେ ବି ହବ।
ସୁପ୍ରିୟା ବ୍ଲଗ 98।
ଆରେ, ପ୍ରସ୍ତାବ ବି ଖୋଜିଲେ ହବ ଏଇ ଝିଅଟା ପାଇଁ।
ଦରକାର ନାହିଁ, ଇଣ୍ଟରେଷ୍ଟ।
ତୋର
ଆକ୍ଚୁଆଲି ଆର ଟିକେ ବାହାଘରକୁ ବେଶୀ ଇଣ୍ଟରେଷ୍ଟ, ସେଥିପାଇଁ ସେ ବାହାଘର କଥା ଭିଡ଼ିଓରେ ଉଠାଉଛି।
ଇଏ ଦି ଜଣ ଅଛନ୍ତି ସାଙ୍ଗ, ମୁଁ କହିଦଉଛି ତୁ ଇଏ କର।
ଆମେ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ, ମୁଁ ତ ସେଇଆ କହୁଛି।
ଆମ ସ୍ୱାମୀ ସ୍ତ୍ରୀ।
ଠାକୁର ଭଲ ଆସୁଥିଲା, କୋଉ ଗୋଟେ ଭଲ ଆସୁଥିଲା।
ଏଇଟା ନହେଲେ ଶଙ୍ଖ ଫୁଙ୍କି।
ଏବେ ଶଙ୍ଖ ଫୁଙ୍କୁଛି।
କହୁଛି ଆଇଲାଇନର ନେଇକି ଆଇଲୁନି।
ସେଇଆ।
ଆଇଲାଇନର ଛାଡ଼ିଗଲା।
ଘଣ୍ଟ ବାଜିଲା।
ନା, କପିରାଇଟ୍ ବାଜିବନି, ବ୍ୟସ୍ତ ହବନି। ଘଣ୍ଟାରେ କପିରାଇଟ୍ ବାଜିବ। ତାରା କହୁଛି ଘଣ୍ଟା ବାଜିଲେ।
ସେ ମନ ଦୁଃଖରେ ଆସୁଛି ଟୋଟାଲି। ସେ ମାନେ ବହୁତ ମନ ଦୁଃଖରେ ଆସୁଛି, ମାନେ ଏତେ ମନ ଦୁଃଖ ଯେ ମାନେ ଆଖିରୁ ଲୁହ ଛଳ ଛଳ ବହିଗଲାଣି।
ପୂଜା ସରିନି, ଏତେ ଭୋକ ଶୋଷ ହେଲାଣି, ସେ ଫୁଟି ପିଇବାକୁ ପଳେଇଲାଣି। ମୁଁ ତ ନିଜେ, ମୁଁ ଖାଲି ଗପ, ମୁଁ ନିଜେ କୋଉ ବ୍ଲଗରେ ନଥିଲି।
ଶୋଷ କଲାଣି।
ଖାଲି ଏଇ ତିନିଟା ହିଁ ବ୍ଲଗରେ ଥାନ୍ତି।
ପୂଜା ସରିନି, ଫୁଟି ଫୁଟି।
ହଁ କୁହ, ପୂଜା ସରିନି, ଏ ବ୍ୟକ୍ତି ଜଣଙ୍କ ଫୁଟି ପିଇ ଯାଇ ଆଉ ଏଇ ତ ପୁରା ଖାସଟା ଉପାସ କରିଛନ୍ତି।
ନିହାତି ଦରକାର ଥିଲା।
ଆଉ ସିଏ ତ
କର ହାଏ।
ଫୁଟି।
ଏଇଠି ନଜର ମିଶା ଆଉ ସେଠୁ ହେଇଯାଏ। डिस्कस्टिंग क्या होता है?
ଆମେ ଯାଉଛୁ ଏବେ
ମନ୍ଦିର।
କୋଉ ମନ୍ଦିର?
ମହାପୁରୁଷ ଅଚ୍ୟୁତାନନ୍ଦ ମନ୍ଦିର।
ଆଉ ଚାଲ।
ଆମ ଟାଇମ୍ ଅନୁସାରେ ଯିବା। ଆକ୍ଚୁଆଲି ଆମେ ବିଜି ଲୋକ ଗୁଡ଼ା ଧରି।
ସେଇ, ଆମେ ବହୁତ ବିଜି।
ବିଘ୍ନ ବ୍ୟାକୁଳ ଆଦିମାନ ଗରୁଡ଼ ବିଘ୍ନୈବ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ନୈବ ମାତା ଚ ପିତା ତୁମେବ।
ମାନେ ନମସ୍କାର।
ବାହାରିକି ଆସିକି କେତେ ଧୂଆଁରେ ଧୂଆଁରେ ସବୁ ମେକଅପ୍ ଛାଡ଼ିଗଲା ସମସ୍ତଙ୍କର। ସମସ୍ତେ ମେକଅପ୍ ନେବାରେ ବ୍ୟସ୍ତ, ସମସ୍ତେ ମେକଅପ୍ ନେବାରେ ବ୍ୟସ୍ତ।
ମୁଁ ଚାଲ କଲେଜ।
ଆମେ ଯିବା କୁଆଡ଼େ? କଲେଜକୁ ଯିବା। କଲେଜରେ ଯାଇକି କଣ ମିଳିବ? ମୁଁ ଫଟୋ ଉଠେଇବା। ଦେଖ ଦେଖ, ମୁହଁ ଲୁଚଉଛନ୍ତି। ମୋ ଓନି ଫୋନି ନେଇ ଟାଣ୍ଟୁନି ନେଇ ପଳେଇଲେଣି।
ଚାଲୁନ।
ହଉ ଚାଲ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ କଲେଜର ଗଣେଶ ମୂର୍ତ୍ତି। ଆମର ଖିଆ ପିଆ ସରିଲା, ତା ସହିତ ମେକଅପ୍ ବି ଖାଇଦେଲୁ ଆମେ। କିନ୍ତୁ ମୋ ଆଖି ଅବସ୍ଥା କିଛି ନାହିଁ ଆଉ। ପାଣି ପାଣି ବାହାରିନି। ମୁଁ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।